ଆଜି ସକାଳୁ ଉଠି ମୁଁ ଜଲ୍ଦି ଠାକୁର ପୂଜା ଦେଇଥିଲି ସାରି, ସେଇ ଖୁସିରେ ବୋଉ ମୋ ପାଇଁ ଟିକେ ଗୁଡ଼ ଦିଆ ଅଟା ଚକୁଳି ଦେଇଥିଲା କରି। ଅଟା ଚକୁଳି ବନେଇ ବନେଇ ସେ ସେଠି ଖାଇ ଦେଇଥିଲା। ତାପରେ ଆଉ କିଛି ମୋ ପାଇଁ ରଖିଦେଇଥିଲା। ଶୀତ ଦିନ ଯେହେତୁ ଆସି ମୁଁ ଘୋଡ଼ି ଘାଡ଼ି ହେଇ ପଡ଼ିଥିଲି, ଭାବୁଥାଏ ଶୀତ ଦିନ କାହିଁ ହେଲା ବୋଲି। ମୁଁ ଯେତେବେଳେ କାମ କରୁଥାଏ, ଓ କି ଦୁଃଖ କହି କମେଣ୍ଟ ମାରିଦିଏ। ଆଜି ଏ ସୁଯୋଗ ମୁଁ ପାଇଥିଲି, ମୁଁ କୋଉ ତାକୁ ଛାଡ଼େ? ଦେଖନ୍ତୁ କେମିତି ସେ ଦାନ୍ତ ଦେଖାଉଛି, ତଥାପି ମନରେ ଗର୍ବ ନାହିଁ, କାଚି ସେ ଚାଲିଛି। ବାହାରକୁ ଯାଇ ଦେଖେ ନଡ଼ିଆ ଗଛରୁ ପଇଡ଼ ପରା ଚାଲିଛି। ମନେ ମନେ ଖୁସି ହେଇ ମୁଁ ପାଠପଢ଼ା ପାଖରେ ଆସି ବସିଯାଇଅଛି। ଜଲ୍ଦି ଜଲ୍ଦି ପଢ଼ିଦେଲେ ମୁଁ ପଇଡ଼ ପିଇବି, ନହେଲେ ଏମିତି ହେବ ମୁଁ ଏଠୁ ଉଠି ଯାଇପାରିବିନି। ମଉସା ସାଡ଼େ ପଇଡ଼କୁ ଡ୍ରେସିଂ କଲେଣି, ତାକୁ ଦେଖି ମୁଁ ଏଠି କ'ଣ ଲୋଭ ସମ୍ଭାଳି ରହିପାରିବି କି? ତାପରେ ମୁଁ ଟିକେ ଭୋଗ ଖାଇ ଦେଇଥିଲି, ପଇଡ଼କୁ ଏଠି ମୁଁ ଗଣିକି ରଖିଦେଇଥିଲି। ସୋନି ଆମର ଭଲ ମୁରୁଜ ଆଙ୍କେ ବୋଲି କହିଲା, ମୋର ଟିକେ ଭିଡ଼ିଓ ଦେ କରି। ଦେଖନ୍ତୁ ଗୁଣ୍ଠୁଲୁ ଆମର କେମିତି ଦୁଷ୍ଟ ସେ ହେଉଛି। ସବସ୍କ୍ରାଇବ୍ କରିଦେବେ, ମୁଁ ଏଇଠି ରହୁଛି।